ପୁଣି ଫେରିବା ଖୋର୍ଦ୍ଧା ଖବରକୁ। ଖୋର୍ଦ୍ଧାରେ ପ୍ରବଳ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଆମେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଜଟଣୀରେ ରାସ୍ତା ପାଲଟିଛି ଏକ ପ୍ରକାର ନଈ, ନଈ ସଦୃଶ ହୋଇଛି ରାସ୍ତା ଏବଂ ମୋ ବସ୍ ବୁଡ଼ି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଥିଲୁ। ଅଳ୍ପକେ ଡ୍ରାଇଭର ଏବଂ କର୍ମଚାରୀ ବର୍ତ୍ତି ଯାଇଥିଲେ। ବର୍ତ୍ତମାନ ସେଇ ଭିଜୁଆଲ ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଇଏ। ଇଏ ହେଉଛି ପ୍ରବଳ ବର୍ଷାର ପ୍ରକୋପ, ଯାହା ବେହାଲ କରିଛି ସମଗ୍ର ଉପକୂଳକୁ। ହଠାତ୍ ଏତେ ଜୋରରେ ବର୍ଷା ହୋଇଥିଲା ଯେ ରାସ୍ତାରେ ପାଣି ମାଡ଼ି ଯାଇଥିଲା ଏବଂ ଏତେ ପାଣି ପ୍ରବାହିତ ହେଉଥିଲା ଯେ ହଠାତ୍ ବସ୍ଟି, ମୋ ବସ୍ଟି ପାଣି ଭିତରେ ପଶି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ହୁଏତ ଅଳ୍ପ କିଛି ଉପରୁ ଦେଖିବାକୁ ମିଳୁଛି ବସ୍ଟି, କିନ୍ତୁ ପାଖାପାଖି ଅଧାରୁ ଅଧିକ ବୁଡ଼ି ଯାଇଛି ବସ୍ଟି ଏବଂ ତିନି ଜଣ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ପାଣିରେ ସେମାନେ ବୁଡ଼ି ରହିଛନ୍ତି, ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ଠିକ୍ ସେଇ ମୁହୂର୍ତ୍ତରେ। ସନ୍ତୋଷ ବାରିକ ସିଧାସଳଖ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ଆମେ ଦେଖୁଥିଲୁ ଏକ ଅଭାବନୀୟ ଦୃଶ୍ୟ ଥିଲା। ମୋ ବସ୍ଟି ପୁରାପୁରି ବୁଡ଼ି ଯାଇଥିଲା ଏବଂ କର୍ମଚାରୀ, ଡ୍ରାଇଭର ମଧ୍ୟ ପାଣିରେ ବୁଡ଼ି ରହିଥିଲେ ଆମେ ଦେଖୁଥିଲୁ। ବର୍ତ୍ତମାନର ସ୍ଥିତି କ'ଣ? ସମସ୍ତେ ବର୍ତ୍ତମାନ ସୁରକ୍ଷିତ ତ?
କିନ୍ତୁ ଲୋକଙ୍କ ପାଇଁ କିଛି ନାହିଁ।
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଜଟଣୀର ଦୁଃଖ କହିପାରିବା ଯେ ଜଟଣୀର ଅଣ୍ଡରପାସ୍, ଯେଉଁଠିକି ପିପିଲିକୁ ସଂଯୋଗ କରୁଛି ଏ ରାସ୍ତା। ଯେତେବେଳେ ଅସରାଏ ବର୍ଷା ହୁଏ, ଜଟଣୀର ଦୁଃଖ ବଢ଼ିଯାଏ। ଏହି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛି। ଅନେକ ସମୟରେ ମଧ୍ୟ ଜନଜୀବନ ନଷ୍ଟ ହୋଇଛି। ଏଠି ଦୁର୍ଘଟଣାରେ ଲୋକମାନେ ମରିଛନ୍ତି ଏବଂ ତା ସହିତ ବସ୍ କହିବା, ଟ୍ରକ୍ କହିବା, ଅନେକ ଗାଡ଼ି ମଧ୍ୟ ବୁଡ଼ି ରହିଛି। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଦେଖିବାକୁ ଚାହିଁବି, ଏବେ ମଧ୍ୟ ଜଳବନ୍ଦୀର ସମସ୍ୟା ସୃଷ୍ଟି ହୋଇଛି ଏବଂ ଯେଉଁ କାଦୁଅ ଜମି ରହିଛି ଏବଂ ତା ଦ୍ୱାରା ପାଣି ନିଷ୍କାସିତ ହୋଇପାରୁନି, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଛି। ପିପିଲିକୁ ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। କ'ଣ କହିବେ ଭାଇ, ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏହାର ସମାଧାନ କ'ଣ ହେଇପାରିବ?
ନିଜେ ତ ଦେଖୁଛନ୍ତି କେମିତି ଏହାର ଅବସ୍ଥା ହେଇଛି। ଏଠି ଦେଖନ୍ତୁ, ନିଜେ ଗଭର୍ଣ୍ଣମେଣ୍ଟ ଗାଡ଼ି ବି ବୁଡ଼ିକି ଅଛି ଏଠି। ନିଜେ କ'ଣ ପାଇଁ ଏ ପ୍ରଶାସନ ଏମିତି ଆଜି ଚୁପ୍ ବସିଛି, କାହା ପାଇଁ ଏ ଚୁପ୍ ବସିଛି, ଆମେ ନିଜେ ବି ଜାଣିପାରୁନୁ। ସମସ୍ତଙ୍କୁ ଆମେ କହିଛୁ, ସୁର ଭାଇଙ୍କୁ କହିଛୁ, ବିଭୂତି ଭାଇଙ୍କୁ କହିଛୁ, ସମସ୍ତଙ୍କୁ କୁହାସରିଛି, ସବୁ ସରିସାରିଲାଣି। ଆମେ ଏଇ ବ୍ୟବସାୟିକ ସଂଘ ଏଇଠାର, ଆମେ ବ୍ୟବସାୟ କରୁଛୁ, ଆମେ ନିଜେ ବି ହଇରାଣ ହେଉଛୁ। ବର୍ତ୍ତମାନ ଦେଖନ୍ତୁ, ଆ ସକାଶେ ଆମ ବେପାର ବି କିଛି ବନ୍ଦ, ପୁରା ସବୁ ସମ୍ପୂର୍ଣ୍ଣ ବନ୍ଦ, ଠପ୍ ବେପାର ଏ କେବଳ ଆର ସକାଶେ।
ନିହାତି ଭାବରେ ଶୁଣୁଥିଲେ ଯେ ବ୍ୟବସାୟୀ ଠପ୍ ହେଇଯାଉଛି ଏବଂ ଯେଉଁ ଯାତାୟାତର ମାଧ୍ୟମ ଯୋଗୁଁ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। କୁଦିଆରୀ କଥା କୁହନ୍ତୁ, ସେପଟେ ପୁରୀ ଜିଲ୍ଲାର ବାସିନ୍ଦା କୁହନ୍ତୁ, ଏପଟେ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା କୁହନ୍ତୁ, ଉଭୟ ଜିଲ୍ଲାର ବାସିନ୍ଦା ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା ଯେ ଯେଉଁ ଯେତେବେଳେ ବର୍ଷା ହୁଏ ଅଣ୍ଡରଗ୍ରାଉଣ୍ଡରେ ଆସିବା ପାଇଁ କେତେ ସମସ୍ୟା ସୃଷ୍ଟି ହୁଏ?
ଅଣ୍ଡରଗ୍ରାଉଣ୍ଡ ବର୍ଷା, ଅସରାଏ ବର୍ଷାରେ ଆଜ୍ଞା ଅଣ୍ଡରଗ୍ରାଉଣ୍ଡ ପାଣି ଫୁଲ ଯାଏ। ରେଲୱେ ତରଫରୁ ବ୍ୟବସ୍ଥା କରାହେଇଛି, ୱାଟର ପମ୍ପ ଲଗାହେଇଛି, କିନ୍ତୁ ଯେ ୱାଟର ପମ୍ପ କେତେ ପାଣି ଖାଲି କରିବ? ବର୍ତ୍ତମାନ ବ୍ରିଜ କାମ ଚାଲିଥିବା ସତ୍ତ୍ୱେ ସବୁତକ ପାଣି ଥାନା ଛକ ଠାରୁ ପାଣି ପଳେଇ ଆସୁଛି ଅଣ୍ଡରଗ୍ରାଉଣ୍ଡକୁ। ତା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁନି। ନାଳି ନର୍ଦ୍ଦମା ସଫା ହେଉନି। ଦୀର୍ଘ 6 ବର୍ଷ ହେଲା ବ୍ରିଜର କାମ କମ୍ପ୍ଲିଟ୍ ହେଇପାରିଲାନି। ସିଏ କରିଛି, ମୁଁ କରିଛି, ମୁଁ ଉଦ୍ଘାଟନ କରିବି, ମୋ ସମୟରେ ହେଇଛି, ଏହା କହି କହି କିଏ କାହାର ସ୍ୱାର୍ଥ ପାଇଁ ଦାବି ପୂରଣ କରିବା ପାଇଁ କାମକୁ ବନ୍ଦ କରୁଛନ୍ତି। କିନ୍ତୁ ପବ୍ଲିକ କେତେ ଅସୁବିଧା ହେଉଛନ୍ତି ଦେଖନ୍ତୁ। ଗୋଟେ ସିଟି ବସ୍ ବୁଡ଼ିଗଲା, ପିଲା ଛୁଆକୁ, ଛୋଟ ଛୁଆ, ମହିଳା, ବୃଦ୍ଧାମାନଙ୍କୁ କେଉଁ ଭଳି ଭାବରେ ଉଦ୍ଧାର କରାଗଲା? ଆ ପାଇଁ କେବଳ ପ୍ରଶାସନ ଦାୟୀ। ପ୍ରଶାସନ ଆ ଉପରେ ତୀକ୍ଷ୍ଣ ନଜର ଦେଇକି କାମଟା ତୁରନ୍ତ ସଜା କଲେ ଜଟଣୀ ବାସିନ୍ଦା ଉପକୃତ ହେବେ।
ନିହାତି ଭାବରେ ଦେଖନ୍ତୁ, ନିଜେ ପୋଲିସ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। କିଭଳି ଭାବରେ ରାସ୍ତା ପୁଣି ଥରେ ସ୍ୱାଭାବିକ ହୋଇପାରିବ ଯାତାୟାତ ଏବଂ ଏ ପାଣି କେମିତି କମିବ, ତା ସହିତ ଯେଉଁ ମୋ ବସ୍ଟି ସେପଟେ ବୁଡ଼ିକି ରହିଛି, ସେ ମୋ ବସ୍ଟି ମଧ୍ୟ କେମିତି ସେଠାରୁ ହଟାଯିବ, କ୍ରେନ୍ ମଧ୍ୟ ମଗାଯାଇଛି, ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଏହି ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଗାୟତ୍ରୀ।
ବିଲକୁଲ ସ୍ଥାୟୀ ସମାଧାନ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ। ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ନିହାତି ଭାବରେ ଲୋକଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳୁଛି। ସମସ୍ତେ କୋଉଠି ନା କୋଉଠି ପ୍ରଶାସନକୁ ଦାୟୀ କରୁଛନ୍ତି। ବର୍ଷା ଦିନ ଆସିଲେ ଏଭଳି ପରିସ୍ଥିତି ଉପୁଜେ, ପ୍ରଶାସନ ଆସନ୍ତି, ବିଭାଗୀୟ ଅଧିକାରୀ ଆସନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରିଯାଆନ୍ତି। କିନ୍ତୁ ପୁଣି ବର୍ଷା ଦିନ ଆସିଲେ ସେଇ ଦିନ ଦେଖିବାକୁ ପଡ଼େ ସ୍ଥାନୀୟ ଲୋକଙ୍କୁ ଏବଂ ସେଇ ସମସ୍ୟା ହିଁ ଉପୁଜେ। ସ୍ଥାନୀୟ ଲୋକମାନେ ହିଁ ଯାଆସରେ ଅସୁବିଧା ଭୋଗନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକମାନେ। ତେବେ ସନ୍ତୋଷ, ଜାଣିବାକୁ ଚାହିଁବି, ବସ୍ଟି ଯେତେବେଳେ ବୁଡ଼ିଥିଲା, ବସ୍ରେ ମୋଟ କେତେ ଜଣ ଯାତ୍ରୀ ଥିଲେ କି ନାହିଁ? ଯେଉଁ ତିନି ଜଣ ବୁଡ଼ି ରହିଥିଲେ, ସେ ତିନି ଜଣ ପ୍ରକୃତିରେ କିଏ? କର୍ମଚାରୀ, ଡ୍ରାଇଭର ଛଡ଼ା ଆଉ କିଏ ଥିଲେ କି ନାହିଁ ତା ଭିତରେ?
ନିହାତି ଦେଖନ୍ତୁ, ସେ ତିନି ଜଣଙ୍କର ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ବସ୍ଟି ବୁଡ଼ି ଯିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବସ୍ରୁ ବାହାରି ପଡ଼ିଥିଲେ ଏବଂ ଯେଉଁ କର୍ମଚାରୀ ଥିଲେ ବସ୍ର, ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, ସେଇମାନେ ହିଁ ସେ ବସ୍ରେ ଦୀର୍ଘ ସମୟ ଧରି ରହିଥିଲେ ଏବଂ ଯେତେବେଳେ ପାଣି ବଢ଼ିଥିଲା ସେମାନେ ସେଇ ପାଣି ଭିତରୁ ବାହାରିଥିଲେ। କିନ୍ତୁ କୌଣସି ପ୍ରକାରର କାହାରି ଜନଜୀବନ ନଷ୍ଟ ହୋଇନି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ବସ୍ଟି ବୁଡ଼ି ରହିଛି।
ବିଲକୁଲ ସନ୍ତୋଷ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଭାବରେ ଅପଡେଟ୍ ନେବୁ ଏ ବାବଦରେ। ଖବର ଉପରେ ମଧ୍ୟ ଆମର ନଜର ରହିଛି। ସୁମନ୍ତ ସୁନ୍ଦରାୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଯୋଉଠି 11ଟି ବସ୍ ଚଳାଚଳ କରୁଥିଲା 8 ନମ୍ବର ରୁଟ୍ରେ କ୍ୟାପିଟାଲ ଅର୍ବାନ ରିଜନାଲ ଟ୍ରାନ୍ସପୋର୍ଟ ପକ୍ଷରୁ, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେଣୁ ଏବେ କଥା ହଉଛି ଯେ ଅପରେସନ ମ୍ୟାନେଜର ଅଛନ୍ତି ଦୁଇ ଜଣ, ତାଙ୍କ ସହିତ ଆମେ କଥା ହେଉଥିଲୁ। ତେଣୁ ଯେଉଁମାନେ କର୍ମଚାରୀ ଥିଲେ ବସରେ, ତେଣୁ ସେମାନେ ସୁରକ୍ଷିତ ଅଛନ୍ତି। ଯେତେବେଳେ ବସ୍ ଭିତରକୁ ପାଣି ଏଣ୍ଟ୍ରି କରୁଥିଲା, ତେଣୁ ସେତେବେଳେ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଭାବରେ ବାହାରକୁ ବାହାରି ଯାଇଛନ୍ତି। ତେଣୁ ଇଏ ରହିଛି ମୋଟାମୋଟି ଲାଟେଷ୍ଟ ଅପଡେଟ୍। କିନ୍ତୁ ଯୋଉଠି ମାଷ୍ଟର କ୍ୟାଣ୍ଟିନରୁ ଏଭଳି ଭାବରେ କ୍ରୁଟ୍ ପକ୍ଷରୁ 11ଟି ବସ୍ ଜଟଣୀକୁ ଚଳାଚଳ କରେ, ଯେ ଯୋଉ ବସ୍ ଗୁଡ଼ିକ ସିଧାସଳଖ ଜଟଣୀ ଭୁବନେଶ୍ୱର ଖଣ୍ଡଗିରି ଦେଇ ଆଇଗିଣା ଦେଇ ଅତିକ୍ରାନ୍ତ କରି ଜଟଣୀରେ ପହଞ୍ଚି ପୁଣି ଫେରି ଆସନ୍ତି ଭୁବନେଶ୍ୱରକୁ। ତେଣୁ ସେ ଯୋଉ 11ଟି ବସ୍ ଚଳାଚଳ କରୁଥିଲା, ଏ ଗୋଟିଏ ବସ୍ରେ ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା ବା ପାଣିରେ ବସ୍ଟି ଫସି ରହିଲା, ତେଣୁ ତାକୁ ଦୃଷ୍ଟିରେ ରଖିକିରି ବାକି ଯୋଉ 11ଟି ବସ୍ ଚଳାଚଳ କରୁଥିଲା ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରାଯାଇଛି। ଅର୍ଥାତ୍ ଯେତେବେଳେ ବର୍ଷାକୁ ଦୃଷ୍ଟିରେ ରଖିକିରି ବସ୍ ଫସିବା କାରଣରୁ ଦୃଷ୍ଟିରେ ରଖି ତେଣୁ ସେ ବସ୍ ଚଳାଚଳକୁ ବନ୍ଦ କରିଛି କ୍ରୁଟ୍। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ଜଟଣୀ ଆଉଟସ୍କଟ ଭୁବନେଶ୍ୱର, ଭୁବନେଶ୍ୱରରେ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ସୃଷ୍ଟି ହଉଛି, ତାହା ନିହାତି ଭାବରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କ ପରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ବର୍ଷା ଦିନ ଆସେ, କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ପାଣି ନିଷ୍କାସନ ହୁଏ, କିନ୍ତୁ ଲୋକମାନେ ନାନା ପ୍ରକାର ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି, ଲୋକମାନେ ଅସୁବିଧା ଭୋଗ କରିଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ କୁହାଯାଏ ଯେ ବର୍ଷା ଦିନ ପୂର୍ବରୁ ଆମେ ଜଳ ପାଣିକି କିଭଳି ଭାବରେ ଖାଲୁଆ ଅଞ୍ଚଳରୁ ଯିବ ଡ୍ରେନକୁ ଏବଂ ବିଶେଷ କରିକି ଯିବ ନଦୀ ଏବଂ କେନାଲକୁ ଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏମାନେ ମୋଟାମୋଟି ଭାବରେ ବ୍ୟବସ୍ଥା କରିବା କଥା। ତେଣୁ ତାହା ନ କରାଯିବା କାରଣରୁ ଏଭଳି ଭାବରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଲକୁଲ, ସମୟ ପୂର୍ବରୁ ଇଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ପ୍ରଶାସନ ଯେହେତୁ ଅବଗତ ରହିଥିଲେ, କାହିଁକିନା ବହୁଦିନ ପୂର୍ବରୁ ମୌସୁମୀ ସକ୍ରିୟ ହେବା କଥା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ତେଣୁ ଆଜି ହୁଏତ ଗୋଟିଏ ଦିନର ବର୍ଷାରେ ଯେଉଁଭଳି ପରିସ୍ଥିତି ଉପୁଜୁଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ ଏବଂ ଲଗାତାର ଭାବରେ ବର୍ଷା ଜାରି ରହିବ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେଣୁ ଆଗାମୀ ଦିନରେ କେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ପଡ଼ିପାରେ, ଇଏ ହୁଏତ ଆଜି ଏର ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ ଆଗାମୀ ଦିନରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ। ସୁମନ୍ତ,
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଇଏ ଗୋଟିଏ ଦିନର ବର୍ଷା, ଆଗକୁ ମଧ୍ୟ 17 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା ସ୍ପଷ୍ଟ କରିଛି। ଏବେ କିନ୍ତୁ କୁହାଯାଉଛି ଯେଭଳି ଭାବରେ ବର୍ଷା ଆଗକୁ ଜୋରଦାର ହୁଏ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରୁହେ, କୁହାଯାଉଛି ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ସେପଟେ ମଧ୍ୟ କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ନିହାତି ଭାବରେ ଆଗକୁ ମଧ୍ୟ କୃତ୍ରିମ ବନ୍ୟା ଯାହା ବର୍ତ୍ତମାନ ଆଜି ସୃଷ୍ଟି ହୋଇଛି ତାଠୁ ମଧ୍ୟ ଅତି ଉତ୍କଟ ଧରଣର ରୂପ ନେଇପାରେ। ତେଣୁ ଏଭଳି ସ୍ଥିତିରେ କୁହାଯାଉଛି ଏବେ ବି ପୂର୍ବରୁ ମଧ୍ୟ ସୂଚନା ଥାଇ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବା ସ୍ଥାନୀୟ ପ୍ରତିନିଧିମାନେ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନଙ୍କର ଦାୟିତ୍ୱ ରହିଛି, ତେଣୁ ସେମାନେ ଯଦି ତାକୁ ଠିକଣା ଢଙ୍ଗରେ କାମ କରିଥାନ୍ତେ, ଡ୍ରେନେଜ ସିଷ୍ଟମଟାକୁ ଠିକଣା ଢଙ୍ଗରେ ସଜାଡ଼ିଥାନ୍ତେ, ତାହେଲେ ଏଭଳି ଯୋଉ ଅବସ୍ଥା ଦେଖିବାକୁ ଭୋଗିବାକୁ ପଡିନଥାନ୍ତା। ଏବେ କିନ୍ତୁ ଭୁବନେଶ୍ୱର କଥା ହଉ କିମ୍ବା ଆଉଟସ୍କଟ ଭୁବନେଶ୍ୱର କଥା ହଉ, ଯେଉଁଭଳି ଭାବରେ ଜଟଣୀରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଚିତ୍ର। ତେଣୁ ଯଦିଓ କୁହାଯାଉଛି ଯୋଉ ଅଣ୍ଡରପାସ୍ ରହିଛି, ତେଣୁ ସେଠି ଖାଲୁଆ ଅଞ୍ଚଳ, ପାଣି ଜମେ ଏବଂ ଏଭଳି ଏତେ ପାଣି ଜମେନି, କିନ୍ତୁ ଯୋଉ ପାଣି ପୂର୍ବରୁ ଜମୁଥିଲା ପାଣି ଧୀରେ ଧୀରେ ମଧ୍ୟ ଛୋଟ ଡ୍ରେନ୍ ଦେଇକି ନିଷ୍କାସନ ହଉଥିଲା। କିନ୍ତୁ ଯୋଉ ଡ୍ରେନ୍ କଥା କୁହାଯାଉଛି, ଡ୍ରେନ୍ ପରିଷ୍କାର ନ ହେବା କାରଣରୁ, ଡ୍ରେନ୍ ମୁକୁଳା ରହିବା କାରଣରୁ, ଡ୍ରେନ୍କୁ ସଫା ନ କରିବା କାରଣରୁ ଏଭଳି ଭାବରେ ପାଣି ଜମୁଛି, ଯାହାଫଳରେ ମଧ୍ୟ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କେବଳ କାଗଜ କଲମରେ ରହିଛି, ଏ ଯୋଉ ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟ କେବଳ କାଗଜ କଲମରେ ରହିଛି। ତେଣୁ କାଗଜ କଲମରେ ରହିବା କାରଣରୁ, ବାସ୍ତବତାର ରୂପ ନ ନେବା କାରଣରୁ ଏଭଳି ଭାବରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ବିଲକୁଲ, ଇଏ ପ୍ରତିଶ୍ରୁତି ହୁଏତ କାଗଜ କଲମରେ ହିଁ ସୀମିତ ରହୁଛି, ପାଣିର ଗାର ପାଲୁଟିଛି ବୋଲି କୁହାଯାଇପାରେ, କାହିଁକିନା ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି କିନ୍ତୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ସୁମନ୍ତ, ପ୍ରଥମ ବର୍ଷାରେ ଜଟଣୀବାସୀ ଯେଉଁଭଳି ଦିନ ଦେଖିଲେ, ଯେଉଁଭଳି ଅବସ୍ଥା ଭୋଗିଲେ, ପରବର୍ତ୍ତୀ ସମୟରେ ଏଭଳି ଯଦି ସମସ୍ୟା ଉପୁଜେ, ଇଏ ନେଇ ଆପଣ ମଧ୍ୟ କହୁଥିଲେ ଯେ ଅପରେସନ ମ୍ୟାନେଜରଙ୍କ ସହିତ କଥା ହୋଇଥିଲେ, କ'ଣ ତାଙ୍କର ପ୍ଲାନ୍ ରହିଛି ଆଗାମୀ ଦିନରେ ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ଯେପରି ନ ହେବେ ସେ ନେଇ କ'ଣ ପ୍ଲାନ୍ କରାଯାଉଛି?
ଯୋଉ କଥା ଆପଣ କହୁଛନ୍ତି, କାରଣ ଯେତେବେଳେ ଆଜି ଏଇଭଳି ଗୋଟିଏ ବର୍ଷା ହେଲା ଏବଂ ଯେତେବେଳେ ବର୍ଷାରେ ଅଣ୍ଡରପାସ୍ ତଳେ ରେଲୱେ ଅଣ୍ଡରପାସ୍ ରହିଛି, ଗୋଟିଏ ବସ୍ଟି ଫସିଲା ପାଣି ଭିତରେ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ବାହାରି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ତେଣୁ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ବାହାରିଲେ। ତେଣୁ ଏବେ କଥା ହଉଛି, ଯୋଉ କୁହାଯାଉଛି ଯେ ଏ କାମକୁ ଠିକଣା ଢଙ୍ଗରେ ତ୍ୱରାନ୍ୱିତ କରାଯିବା ଉଚିତ ଏବଂ ଆଗକୁ ଏଭଳି ଘଟଣା କିଭଳି ଘଟଣା ନ ଘଟିବ ସେଥିପ୍ରତି ଯତ୍ନ ନେବା ଉଚିତ। ତେଣୁ ଦାୟିତ୍ୱ ସମ୍ପୂର୍ଣ୍ଣ ରହିଛି ପ୍ରଶାସନିକ ଅଧିକାରୀ ମାନଙ୍କର। ତେଣୁ ପାଣି ଆସିବ, ପାଣି ଯିବ ବା କୃତ୍ରିମ ବନ୍ୟା ସୃଷ୍ଟି ହେବ, ଅତ୍ୟଧିକ ବର୍ଷା ହେଲେ ପାଣି ଜମିବା ସ୍ୱାଭାବିକ କଥା, ଯେକୌଣସି ସ୍ଥାନରେ ହଉନା କାହିଁକି, କିନ୍ତୁ ତା ତଳିଆ ଅଞ୍ଚଳକୁ ଗଡ଼ିଯାଏ। କିନ୍ତୁ ଏ ସାଧାରଣ ଭାବରେ ପ୍ରଥମ ଦିନରେ ଯେତେବେଳେ ଲଘୁଚାପ ଆଗକୁ ଅଛି, 17 ତାରିଖ ଯାଏଁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ରହିବ। ତେଣୁ ଆଜି ପ୍ରଥମ ଦିନ ଗୋଟାଏ ଘଣ୍ଟା ବର୍ଷାରେ ଯେତେବେଳେ ଜଟଣୀରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଏ ନିହାତି ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ, ଡ୍ରେନେଜ ଦାୟିତ୍ୱରେ, ତେଣୁ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏ ନିହାତି ଭାବରେ ତାଙ୍କର ନିକମା ପଣିଆ ମଧ୍ୟ ବାରି ପଡିଛି।
ବିଲକୁଲ, କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ମଧ୍ୟ ବାରି ହୋଇ ପଡୁଛି ଯେ ପ୍ରଶାସନର ପାରିବା ପଣିଆ ଉପରେ ଏକ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୌଭାଗ୍ୟବଶତଃ ସୁମନ୍ତ, ଯାତ୍ରୀମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବସ୍ରୁ ସେତେବେଳେ ସେମାନେ ବାହାରି ଆସିଥିଲେ। ସୌଭାଗ୍ୟବଶତଃ ନିରୀହ ଜୀବନ ସବୁ ବଞ୍ଚି ଯାଇଛି। ଯଦି ଏଭଳି କ୍ଷେତ୍ରରେ କାହାର ଜୀବନ ଯାଇଥାନ୍ତା, ଗୋଟିଏ ବି ମୂଲ୍ୟବାନ ଜୀବନ ଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ହୋଇଥାନ୍ତେ?
ଭୁବନେଶ୍ୱରରେ ଗୋଟେ ଚିତ୍ରକୁ ଶତାବ୍ଦୀ ନଗରରେ ଗୋଟେ ଷ୍ଟୁଡେଣ୍ଟ ଭାସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୁହାଗଲା ସେ ଜାଗା ପରିଷ୍କାର କରାଯିବ, ଗୋଟେ ସ୍ୱତନ୍ତ୍ର ବଜେଟ ଘୋଷଣା କରାଗଲା, କିନ୍ତୁ ଯାହା ଯଥାପୂର୍ବମ ତଥାପରମ, ଯାହା କୁହାଗଲା ତାହା କରାଗଲା ନାହିଁ, କାରଣ କେବଳ କାଗଜ କଲମରେ ସୀମିତ ରଖାଗଲା। ତେଣୁ ଜଟଣୀରେ ଯୋଉ ଘଟଣାଟି ସାମ୍ନାକୁ ଆସିଛି, କିନ୍ତୁ ସୌଭାଗ୍ୟର କଥା ହଉଛି ଯେ ଯାତ୍ରୀମାନେ ବାହାରକୁ ଆରାମସେ ବାହାରି ପାରିଲେ ଏବଂ ସୁରକ୍ଷିତ ଭାବରେ ବାହାରକୁ ଆସିଲେ। ତେଣୁ ସେ ଘଟଣାର କୌଣସି ଗୋଟେ ଅଘଟଣ ଘଟିଲା ନାହିଁ, ତାହା ସବୁଠୁ ଗୋଟେ ସୌଭାଗ୍ୟର କଥା। ଏବେ କିନ୍ତୁ କୁହାଯାଉଛି ଯୋଉ ବସ୍ ଚଳାଚଳକୁ ବନ୍ଦ କରିଦିଆଗଲା ଗୋଟିଏ ଦିନ ବର୍ଷାରେ, ଯଦି ଆଗକୁ ଏମିତି ବର୍ଷା ଜାରି ରୁହେ, ଏଭଳି ଭାବରେ ବସ୍ ଫସି ରୁହେ, ତାହେଲେ ନିହାତି ଭାବରେ ଜଟଣୀକୁ ମଧ୍ୟ ଏଭଳି ଭାବରେ ବସ୍ ମଧ୍ୟ ଚଳାଚଳକୁ ବନ୍ଦ କରିବାକୁ ଯାହା ସୂଚନା ରହିଛି। ତ ତେଣୁ ଏଭଳି ସ୍ଥିତିରେ ଯଦି କୁହାଯାଉଛି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉ ଅଧିକାରୀମାନେ, ଯୋଉ ସରକାରୀ ଅଧିକାରୀମାନେ, ସରକାରୀ ବାବୁ ଭାଇମାନେ, ତେଣୁ ଏମାନଙ୍କର କାମ କରିବା ହଉଛି ଏମାନଙ୍କର ଡ୍ରେନେଜ ସ୍ୱରେଜ ପ୍ରତି ଯୋଉମାନେ ଦାୟିତ୍ୱରେ ଅଛନ୍ତି ବା ଯୋଉମାନେ ୱାର୍ଡରେ କାମ କରୁଛନ୍ତି, ଯୋଉମାନେ ସେଠି ଲୋକାଲିଟିରେ କାମ କରୁଛନ୍ତି, ପ୍ରତିନିଧିମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କର କାମ ହଉଛି ଠିକଣା ଢଙ୍ଗରେ ଡ୍ରେନେଜ ସ୍ୱରେଜକୁ ବା ଯୋଉ ରହିଛି ବଡ ବଡ ଡ୍ରେନ ସାଙ୍ଗରେ ଛୋଟ ଛୋଟ ଡ୍ରେନକୁ ଯୋଡିବା ଏବଂ ଆଗକୁ କିଭଳି ଭାବରେ ଅସୁବିଧା ନ ହବ ତା ପ୍ରତି ଗୁରୁତ୍ୱ ଦେବା। ତେଣୁ ଏବେ
ସୁମନ୍ତ, ଇଏ ମଧ୍ୟ କୁହାଯାଇପାରେ କି ଏ ଯୋଉ ଖାମଖିଆଲି ମନୋଭାବ, କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ ନ କରିବା ଏକ ବଡ଼ ଅଘଟଣକୁ ଅପେକ୍ଷା କରିଛି କି?
ନିହାତି ଭାବରେ, କାରଣ ଏବେ ଆମେ କହିପାରିବା ଯେତେବେଳେ ଗୋଟିଏ ବିପଦ ଆସୁଛି ତା ପୂର୍ବରୁ ତାକୁ ସାମ୍ନା କରିବା ପୂର୍ବରୁ ତାକୁ କିଭଳି ଭାବରେ ସର୍ଟ ଆଉଟ କରିଦିଆଯିବ, ତେଣୁ ସେ ନେଇକି ମଧ୍ୟ ସମସ୍ତେ ଉଦ୍ୟମ କରିବା ଉଚିତ। ତେଣୁ କଥା ହଉଛି ଯେତେବେଳେ ପାଣି ହଉ, ବର୍ଷା ହୁଏ, ପାଣି ଜମେ ଏବଂ ପାଣି ଜମିବା ପୂର୍ବରୁ ଯୋଉ ନିଷ୍କାସନ ପାର୍ଟଟା ରହିଛି ପାଣିର ବା ଯୋଉ ଡ୍ରେନେଜ ମାଧ୍ୟମରେ ଯୋଉ ନିଷ୍କାସନ କରାଯାଏ କିମ୍ବା ତଳି ଅଞ୍ଚଳକୁ କିଭଳି ଭାବରେ ପାଣି ଜମିଲେ ତାକୁ ଡ୍ରେନ ଏବଂ ବଡ ଡ୍ରେନ ଛୋଟ ଡ୍ରେନ ଦେଇକରି କେନାଲ ମାଧ୍ୟମରେ କିମ୍ବା ଯୋଉଠି ସଂଯୋଗୀକରଣ ରହିଛି, ଯୋଉଠି ପ୍ରଶସ୍ତିକରଣ ଦ୍ୱାର ରହିଛି, ଜଳଦ୍ୱାର, ତେଣୁ ତାକୁ ସେଇ ବାଟରେ କିଭଳି ଭାବରେ ନିଷ୍କାସନ କରିଦିଆଯିବ ସେ ଦାୟିତ୍ୱ ହେଉଛି ଲୋକାଲ ପ୍ରତିନିଧି ମାନଙ୍କର ବା ଯୋଉମାନେ ପ୍ରଶାସନିକ ଅଧିକାରୀ ମାନଙ୍କର। ତେଣୁ ସେମାନେ ଯେତେବେଳେ ଠିକଣା ଢଙ୍ଗରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏବଂ ବିଶେଷ କରିକି ପାଣି ଜମୁଛି, ଲୋକ ହଇରାଣ ହରକତ ହଉଛନ୍ତି ଏବଂ ଯେମିତି ପ୍ରତ୍ୟେକ ବର୍ଷ ଆସି ଯୋଉ ବର୍ଷା ହୁଏ ପାଣି ଜମେ ଏଇ ଭାବନା ନେଇକି ସେମାନେ ରହୁଛନ୍ତି, ଏକ ଖାମଖିଆଲି ଭାବରେ ଏହାକୁ ଗ୍ରହଣ କରୁଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁମନ୍ତ, ଏ ଯୋଉ ଅଣ୍ଡରପାସ୍ ଆମେ ଯଦି ଆଲୋଚନା କରିବା, ଅଣ୍ଡରପାସ୍ ଜଟଣୀର ଏକ ଲାଇଫ ଲାଇନ୍ ବୋଲି କୁହାଯାଏ। ଜଟଣୀକୁ ସମସ୍ତେ ସେଇପଟେ ଯା ଆସ କରନ୍ତି, କିନ୍ତୁ କାହା ମନକୁ ଏ ପ୍ରଶ୍ନ ଆସୁନାହିଁ ଯେ ଯେତେବେଳେ ବର୍ଷା ହେବ, ଲଗାତାର ଭାବରେ ବର୍ଷା ହେବ, ସେଠାରେ ପାଣି ଜମିବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ଆମେ ଯଦି ଗୋଟିଏ କଥା କହିବା ଅଣ୍ଡରପାସ୍ କଥା, ଯଦି ରେଲୱେ ଷ୍ଟେସନ କଥା କହିବା, ଜଟଣୀ ରେଲୱେ ଷ୍ଟେସନ, ସେପଟେ କୁଦିଆରୀ, ଏପଟେ ସୀତାରାମ ଛକ ଏବଂ ସେପଟେ ମଧ୍ୟ ଯୋଉ ଗ୍ରାମାଞ୍ଚଳ ଗୁଡାକ ରହିଲା, ତେଣୁ ସେପଟ ଲୋକମାନେ ସମସ୍ତେ ଆସିଥାନ୍ତି ଜଟଣୀ ବଜାରକୁ। ସୀତାରାମ ଛକ କଥା କହିବା, ଅନ୍ୟାନ୍ୟ ଛକ ଗୁଡାକ ରହିଛି, ତେଣୁ ସେମାନେ ସେଟାକୁ ଆସିଥାନ୍ତି। ତେଣୁ ସେଇ ରାସ୍ତା ହିଁ ଗୋଟେ ମୁଖ୍ୟ ରାସ୍ତା, ଲୋକଙ୍କ ଲାଇଫ ଲାଇନ। ତେଣୁ ସେଇ ରାସ୍ତା ଦେଇକି ସେମାନେ ଯେହେତୁ ଅତିକ୍ରମ କରିଥାନ୍ତି, ତେଣୁ ସେ ରାସ୍ତାକୁ ଠିକଣା ଢଙ୍ଗରେ ସଜାଡ଼ିବା କାମ ହଉଛି ଯୋଉମାନେ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି। ତେଣୁ ରାସ୍ତା ଏଭଳି ଭାବରେ ଆବୁଡା ଖାବୁଡା ହେଇଛି ଏବଂ ବିଶେଷ ଭାବରେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ସେବାଟେ ମଧ୍ୟ ଯିବା ଆସିବାରେ କଷ୍ଟକର ହେଇଛି। କାମ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ଏବଂ କାମ ଅଧପନ୍ତରିଆ ଭାବରେ ପଡିକି ରହିଛି। ତା ସତ୍ତ୍ୱେ ଯେତେବେଳେ ବର୍ଷା ହଉଛି, ପାଣି ଜମୁଛି, ଲୋକମାନେ ହଇରାଣ ହରକତ ହଉଛନ୍ତି ଏବଂ ବସ୍ ଫସିବା, ବସରୁ ଲୋକମାନେ ବାହାରି ପଡିବା ବର୍ଷା ପରେ ପରେ ଏବଂ କର୍ମଚାରୀମାନେ ବାହାରେ।
ବିଲକୁଲ, ଅଧପନ୍ତରିଆ କାମ ପଡି ରହିଛି ଏବଂ କେବେ ପ୍ରଶାସନ ଏ ଦିଗରେ ସଜାଗ ହେଉଛନ୍ତି, ସ୍ଥାୟୀ ପ୍ରତିକାର ନେଉଛନ୍ତି ଏବଂ ସ୍ଥାୟୀ ସମାଧାନର ରାସ୍ତା ଖୋଜୁଛନ୍ତି ଲୋକମାନେ। ପରବର୍ତ୍ତୀ ସମୟରେ ଯେଭଳି ଏ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ନ ହେବେ, ବର୍ଷା ଦିନ ପୂର୍ବରୁ କିଭଳି ଆଗୁଆ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।